ଆଜିଠୁ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛେ, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଇଂଲିଶରେ ଆପଣଙ୍କର ନଲେଜ ଗେନ୍ ହେବ, ତା ସହିତ ଆପଣଙ୍କର କନଫିଡେନ୍ସ ଲେଭେଲ ହାଇ ହେବ, ଯାହା ମାଧ୍ୟମରେ ଆପଣ ଇଂଲିଶ କହିବାରେ ଆପଣଙ୍କୁ ବହୁତ ଇଜି ହେବ। ଓକେ, ତ ସେଥିଲାଗି ଆମେ ଆଜିଠୁ ଗୋଟେ ସିରିଜ୍ ଷ୍ଟାର୍ଟ କରିବା, ଯୋଉଟାକି English speaking practice series. And ପ୍ରତ୍ୟେକ କ୍ଲାସରେ ଆମେ ମିନିମମ୍ 50 ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିବା। ସେ ଛୋଟ ସେଣ୍ଟେନ୍ସ ହେଉ କି ବଡ଼ ସେଣ୍ଟେନ୍ସ ହେଉ, ଅଲ୍ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଆମେ ପ୍ରାକ୍ଟିସ୍ କରିବା। 50 ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିବା, ଯୋଉଟାକି ଆପଣଙ୍କୁ ହେଲ୍ପ କରିବ ଇଂଲିଶ ସ୍ପିକିଂରେ। ଓକେ, ସେଥିପାଇଁ ଆପଣଙ୍କୁ ସବୁ ପ୍ରକାରର ସେଣ୍ଟେନ୍ସ ଜାଣିବା ବହୁତ ଜରୁରୀ, ସେ ଛୋଟ ହେଉ କି ବଡ଼ ହେଉ। ଇଂଲିଶ କହିବା ପାଇଁ ସବୁ ପ୍ରକାରର ସେଣ୍ଟେନ୍ସ ଯଦି ଆପଣ ବହୁତ ଗୁଡ଼ିଏ ଜାଣିଗଲେ ନା, ତାକୁ ଆପଣ ଡେଲି ଲାଇଫରେ ଯଦି ପ୍ରାକ୍ଟିସ୍ କଲେ ନା, ତାହେଲେ ଆପଣ ଗ୍ରାମାର ନ ଜାଣିଥିଲେ ବି ଇଂଲିଶ କହିବା ଶିଖିଯିବେ। Okay, so let's begin today's class. So the first sentence is, ମୋତେ କିଛି କହିବାର ନାହିଁ। ଆମେ ଏଇ ସେଣ୍ଟେନ୍ସକୁ ଏମିତି ବି କହିପାରିବା କି ମୋର କିଛି କହିବାର ନାହିଁ, ମୋତେ କିଛି କହିବାର ନାହିଁ। ସେଥିଲାଗି ଆପଣ କହିବେ I have nothing to say. I have nothing to say. ମୋର କିଛି କହିବାର ନାହିଁ ବା ମୋତେ କିଛି କହିବାର ନାହିଁ। I have nothing to say. ମୋ କାନରେ କୁହ। Say in my ear. Say in my ear. ମୋ କାନରେ କୁହ। ମୋ କାନରେ ଚିଲାଅନି, ବା ଆପଣ ଏମିତି ବି କହିପାରିବେ, କୁହନ୍ତି ବି କାହାକୁ କହୁଥିବେ କି ମୋ କାନ ପାଖରେ ଚିଲାନି ବା ମୋ କାନରେ ଚିଲାନି ବା ମୋ କାନରେ ଚିଲାଅନି। ସେଥିଲାଗି ଆପଣ କହିବେ କି don't scream in my ear. Don't scream in my ear. Scream means ଚିଲେଇବା। ଓକେ, ନେକ୍ସଟ ସେଣ୍ଟେନ୍ସ, ମୁଁ ବାସ୍ ତାକୁ କଲ୍ କରିବାକୁ ଯାଉଛି। ମୁଁ ବାସ୍ ତାକୁ କଲ୍ କରିବାକୁ ହିଁ ଯାଉଛି। ଯେତେବେଳେ ଏମିତି ଆପଣ ସେଣ୍ଟେନ୍ସ କହିବେ କି ଆପଣ କୌଣସି କାର୍ଯ୍ୟ ସେଇ ସମୟରେ କରିବାକୁ ହିଁ ଯାଉଥିବେ, ଯେମିତି କହିବେ କି ମୁଁ ବାସ୍ ତାକୁ କଲ୍ କରିବାକୁ ହିଁ ଯାଉଛି। I am just about to call him. I am just about to call him. ମୁଁ ବାସ୍ ଖାଇବାକୁ ହିଁ ଯାଉଥିଲି। ପାଷ୍ଟରେ ଆସିଲା I was just about to have the food. ଏଠି ଆପଣ ଇଟ୍ ବି ୟୁଜ୍ କରିପାରିବେ। ତ ଇଟ୍ ଲାଗି ଆମେ ଇଟ୍ ରିପ୍ଲେସ୍ରେ ଆମେ have word ବି ୟୁଜ୍ କରିପାରିବା ଖାଇବା ଲାଗି। ମୁଁ ଏବେ ତୁମକୁ ଡାକିବାକୁ ହିଁ ଯାଉଥିଲି। I was just about to call you. I was just about to call you. ମୁଁ ବାସ୍ ଏବେ ତୁମକୁ ଡାକିବାକୁ ହିଁ ଯାଉଥିଲି। ତ ଯାଉଥିଲି ପାଷ୍ଟ ଆସିଗଲେ ଆମେ ୱାଜ୍ ୟୁଜ୍ କଲେ। ତାହେଲେ କୌଣସି କାର୍ଯ୍ୟ କରିବାକୁ ହିଁ ଯାଉଥିଲି ବା ଯାଉଛି, ତ ସେଥିଲାଗି ଆମେ ଏବାଉଟ୍ ଟୁ ୟୁଜ୍ କରୁଛେ। ନେକ୍ସଟ ଦେଖିବା କି ମୋର ଚଳିବ। ଫାଇନ୍ ୱିଥ୍ ମି ମିନ୍ସ ଆମେ ଏମିତି କହିନା କି କହୁନା କି ମୋର ଚଳିବ, ମୋତେ କିଛି ଅସୁବିଧା ହବନି, ମୋର କିଛି ଅସୁବିଧା ନାହିଁ, ମୋର ଚଳିବ। Fine with me. Fine with me. ଆଉ ଗୋଟେ ଖାଅ। Have another one. Have another one, ବା ଏଠି ଆପଣ କହିପାରିବେ କି take another one. ଆଉ ଗୋଟେ ଖାଅ। ଖାଇବା ଲାଗି ଆମେ have word ନହେଲେ take word ୟୁଜ୍ କରିପାରିବା। ମୋର ହେଇଗଲା। I am done means ଖାଇସାରିଲା ପରେ ଯଦି ଆପଣଙ୍କୁ ଆଉ କିଛି ଖାଦ୍ୟ କିଏ ଦଉଛନ୍ତି, ତାହେଲେ ଆପଣ କହୁଛନ୍ତି ନା ମୋ ପେଟ ପୁରିଗଲା, ମୋର ହେଇଗଲା, ସେଇଠି ଆପଣ ୟୁଜ୍ କରିପାରିବେ I am done. ତୁମର ହେଇଗଲା କି କହିବାର ଅର୍ଥ କି ତୁମର ଖାଇବା ହେଇଗଲା କି, ତ ସେଠି ଆମେ କହିପାରିବା କି are you done? Okay, next ଦେଖିବା ସେଣ୍ଟେନ୍ସ, କାମକୁ ଆସ। Come to work. କାମକୁ ଆସ, come to work. Okay, ସେମିତି କହିବା କି ଘରକୁ ଆସ, come home. ଘରକୁ ଆସ, come to the home ଆପଣ କହିବେନି, କାହିଁକିନା କମ୍ ପୂର୍ବରୁ ଆମେ ଟୁ ୟୁଜ୍ କରିବାନି। କମ୍ ହୋମ୍, ଘରକୁ ଆସ। ଟ୍ରେନରେ ଆସ ଯଦି କହିବା, come by train. ଭେହିକଲ ପାଖରେ ଆମେ ବାଇ ୟୁଜ୍ କରିବା, କମ୍ ବାଇ ଟ୍ରେନ୍। ଚାଲିକି ଆସ, କମ୍ ଅନ୍ ଫୁଟ୍। ଯେତେବେଳେ ଚାଲିବା କଥା କୁହାଯିବ, ସବୁବେଳେ ପ୍ରିପୋଜିସନ ଆମେ ଅନ୍ ୟୁଜ୍ କରିବା, on foot. Come on foot. ଆଉ ଟିକେ ଆଣିଦିଅ। Bring a little more. Bring a little more. ଆଉ ଟିକେ ଆଣିଦିଅ। ଆଉ ଗୋଟେ ଥର କର। Do it once more. Do it once more. ଆଉ ଗୋଟେ ଥର କର। Do it once more. ଆଉ 2 ଦିନ। Two more days. Two more days. ଯଦି ଆମେ କହିବା ଆଉ 2 ଦିନ, ସେଠି ଆମେ ଇଂଲିଶରେ କହିବା ଟୁ ମୋର୍ ଡେଜ୍। ଯଦି କହିବା ଆଉ 3 ଦିନ, ସେମିତି କହିବା three more days. Okay, four more days. Okay, next sentence ଦେଖିବା, ଆଉ ଟିକେ ଜୋର ସେ କୁହ। ଜୋର ସେ କୁହ ଆମେ ସେତେବେଳେ କ'ଣ କହିଥାଉ କି ସ୍ପିକ୍ ଲାଉଡଲି। ଜୋର ସେ କୁହ, ସ୍ପିକ୍ ଲାଉଡଲି। ଆଉ ଟିକେ ଜୋର ସେ କୁହ, speak more loudly. Speak more loudly. ହଁ, କାହିଁକି ନୁହେଁ? Yes, why not? Yes, why not? ହଁ, କାହିଁକି ନୁହେଁ। କେଉଁଠି ବି ନୁହେଁ, ନୋ ୱେର୍। କେଉଁଠି ବି ନୁହେଁ, nowhere. Okay, nowhere. Next sentence ଦେଖିବା, ସେ ଡେରିରେ ଆସିଲା। She came late ବା he came late. କମ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ କେମ୍। ସେ ଡେରିରେ ଆସିଲା, she came late. ଠିକ୍ ସମୟରେ ଆସ, come in time. ଠିକ୍ ସମୟରେ ଆସ, come in time. ମୋ ମୁଣ୍ଡ କୁଣ୍ଡେଇ ହେଉଛି। My head itches. My head itches. ମୋ ମୁଣ୍ଡ କୁଣ୍ଡେଇ ହେଉଛି। ଇଚ୍ ମିନ୍ସ ହେଉଛି କୁଣ୍ଡେଇ ହେବା। My head itches. ମୋ ମୁଣ୍ଡ କୁଣ୍ଡେଇ ହେଉଛି। ଯଦି କହିବା ତା ମୁଣ୍ଡ କୁଣ୍ଡେଇ ହେଉଛି, ତାହେଲେ ହିଜ୍ କି ହର୍ ୟୁଜ୍ କରିବା। ଓକେ, ସେମିତି କହିବା କି ଧୀରେ କର, ସ୍ଲୋ ଡାଉନ୍। ଧୀରେ କର, ସ୍ଲୋ ଡାଉନ୍। ତାପରେ କ'ଣ ହେଲା? What happened next?
What happened next? ତାପରେ କ'ଣ ହେଲା? ଆଗକୁ ଏମିତି କରିବନି। Don't do so in future. Don't do so in future. ଆଗକୁ ଏମିତି କରିବନି। ଏଠି ଆମେ ଏମିତି ପାଇଁ ଆମେ ୟୁଜ୍ କଲେ so. Don't do so in future. ଆଗକୁ ଏମିତି କରିବନି। ନେକ୍ସଟ ସେଣ୍ଟେନ୍ସ ଦେଖିବା। ପାଗଳ ପରି ହୁଅନି। ପାଗଳ ପରି ହୁଅନି, ସେଠି ଆମେ କହିବା don't be silly. Don't be silly. ପାଗଳ ପରି ହୁଅନି, don't be silly. ନିଜ ବୟସ ହିସାବରେ ବ୍ୟବହାର କର, ସେଠି ଆମେ ୟୁଜ୍ କରିବା, ଇଂଲିଶରେ କହିବା କି act your age. Act your age. ଏମିତି କୁହାଯାଏ ନା କି ଯେତିକି ତୁମର ବୟସ ସେଇ ହିସାବରେ କଥାବାର୍ତ୍ତା କର, ତ ସେଇଠି ଆମେ ୟୁଜ୍ କରିବା act your age. ବେକାର କଥା କୁହନି, don't talk nonsense. Don't talk nonsense. ବେକାର କଥା କୁହନି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ଠିକ୍ ଅଛି। ଯେତେବେଳେ କହିଲ କି ଠିକ୍ ଅଛି, ଅଲ୍ ରାଇଟ୍। ଠିକ୍ ଅଛି, ଅଲ୍ ରାଇଟ୍। କିଛି କଥା ନାହିଁ, ନେଭର ମାଇଣ୍ଡ। କିଛି କଥା ନାହିଁ, ନେଭର ମାଇଣ୍ଡ। ଏ କେମିତି ହେଲା? How come this happened? How come this happened? ଏ କେମିତି ହେଲା? How come this happened? Next sentence ଦେଖିବା। କିଛି ସମୟ ରୁହ ବା ଟିକେ ସମୟ ରୁହ। ଓକେ, କିଛି ସମୟ ରୁହ ବା ଟିକେ ସମୟ ରୁହ, stay a little while. Stay a little while. କିଛି ସମୟ ରୁହ। ସେଠାରେ କିଛି ପୁଅମାନେ ଥିଲେ। There were a few boys. ଯଦି ଆମେ କହିବା ସେଠାରେ କିଛି ଝିଅମାନେ ଥିଲେ, there were a few girls. Okay, କିଛି ନା କିଛି ନିଶ୍ଚୟ ହେବ ବା ଆମେ ଏମିତି କହିଥାଉ ନା କି କିଛି ନା କିଛି ନିଶ୍ଚୟ ଘଟିବ। Something or the other must happen. Something or the other must happen. କିଛି ନା କିଛି, କିଛି ନା କିଛିର ଇଂଲିଶ ହେଉଛି something or the other. ତ କିଛି ନା କିଛି ନିଶ୍ଚୟ ହେବ ବା ଘଟିବ, something or the other must happen. Happen means ଘଟିବା ବା ଘଟିତ ହେବା। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି କିଛି ବି ହେଇଯାଉ। ଯେମିତି ଆମେ କହିଥାଉ ନା କି କିଛି ବି ହେଇଯାଉ, ମୁଁ ସେଠାକୁ ନିଶ୍ଚୟ ଯିବି। ତ କିଛି ବି ହେଇଯାଉ, କମ୍ ହ୍ୱାଟ୍ ମେ। କିଛି ବି ହେଇଯାଉ, କମ୍ ହ୍ୱାଟ୍ ମେ। ତାକୁ କ୍ଷମା କରିଦିଅ, ଏକ୍ସକ୍ୟୁଜ୍ ହର୍ ବା ଏକ୍ସକ୍ୟୁଜ୍ ହିମ୍। ତାକୁ କ୍ଷମା କରିଦିଅ। ଯଦି ଆମେ କହିବା କି ସେ ମୋତେ କ୍ଷମା କରିଦେଲା, କରିଦେଲା ପାଷ୍ଟରେ ଆସିଗଲା, ଏଠି ଆମେ ଏକ୍ସକ୍ୟୁଜ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା, He excused me. ସେ ମୋତେ କ୍ଷମା କରିଦେଲା ବା she excused me. Next sentence ଦେଖିବା। ସେ ମୋ ହାତ ମୋଡ଼ିଦେଲା। ଆମେ କହୁନେ କି ସେ ମୋ ହାତ ମୋଡ଼ିଦେଲା, He twisted my arm. He twisted my arm ବା she twisted my arm. ତ ମୋଡ଼ିଦେଲା, ଟ୍ୱିଷ୍ଟର ସେକେଣ୍ଡ ଫର୍ମ ୟୁଜ୍ କଲେ ଟ୍ୱିଷ୍ଟେଡ୍। ଓକେ, ତା ଚେହେରା ଚମକି ଉଠିଲା, Her face lit up. Lit up means ଚମକି ଉଠିବା। Her face lit up ବା his face lit up ବି କହିପାରିବା। ତା ଚେହେରା ଚମକି ଉଠିଲା। ସେ କେମିତି ଅଛି? How is she doing ବା how is he doing? ସେ କେମିତି ଅଛି? ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେ ମୋର ହଠାତ୍ ଦେଖାହେଲା। ସେ ମୋର ହଠାତ୍ ଦେଖାହେଲା, He met me accidentally ବା she met me accidentally. ସେ ମୋର ହଠାତ୍ ଦେଖାହେଲା। ମୋତେ ଅପମାନିତ କରାଗଲା ବା ମୋର ଅପମାନ କରାଗଲା, I was insulted ବା ଆପଣ କହିପାରିବେ I was offended. ଏଠି ଅପମାନିତ କରାଗଲା, କରାଗଲା, କୁହାଗଲା, ପଠାଗଲା, ଏମିତି ସେଣ୍ଟେନ୍ସ ଆସିଲେ ଆପଣ ଜାଣିଯିବେ କି ଏଠି କର୍ତ୍ତା ମିସିଂ ଅଛି ଆଣ୍ଡ ଏଇଟା ହେଉଛି ଗୋଟେ ପ୍ୟାସିଭ ଭଏସ୍ ସେଣ୍ଟେନ୍ସ। ସେଥିଲାଗି ଆମେ ୱାଜ୍ ୱେର୍ ସହିତ V3 use କଲେ, ଇନସଲ୍ଟର ଇନସଲ୍ଟେଡ୍, I was insulted. ସେମିତି କହିବା କି ତାର ଅପମାନ କରାଗଲା, He was insulted ବା she was insulted ବା ଆପଣ କହିପାରିବେ he was offended. ତାର ଅପମାନ କରାଗଲା। ଓକେ, ବା ଆପଣ କହିପାରିବେ ତାକୁ ଅପମାନିତ କରାଗଲା, He was insulted. ଏବେ ଆଉ ଅଭ୍ୟାସ ନାହିଁ। ଏବେ ଆଉ ଅଭ୍ୟାସ ନାହିଁ, ସେଥିଲାଗି ଆପଣ କହିବେ କି now I am out of practice. Now I am out of practice. ଏବେ ଆଉ ଅଭ୍ୟାସ ନାହିଁ ବା କହିପାରିବେ କି ଏବେ ଆଉ ମୋର ଅଭ୍ୟାସ ନାହିଁ, Now I am out of practice. Okay, ତୁମକୁ ଆହୁରି ଅଭ୍ୟାସର ଦରକାର ରହିଛି, You need more practice. You need more practice. ସେ ଅସୁସ୍ଥ ହୋଇପାରିଲା, She fell ill ବା he fell ill. ଫଲ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ ଫେଲ୍, କାହିଁକି ନା ଆମର ଇନଡେଫିନେଟ୍ ଅଛି, ପାଷ୍ଟ ଇନଡେଫିନେଟ୍ ଅଛି। ନେକ୍ସଟ ସେଣ୍ଟେନ୍ସ ଦେଖିବା। ମୋ ପାଖରେ କିଛି ଶବ୍ଦ ନାହିଁ। ଆମେ ଏମିତି କହିଥାଉ ନା କି ମୋ ପାଖରେ କହିବାକୁ କିଛି ଶବ୍ଦ ନାହିଁ, ସେଠି ଆପଣ ଇଂଲିଶରେ କହିପାରିବେ କି I am speechless. I am speechless means ମୋ ପାଖରେ କହିବାକୁ କିଛି ଶବ୍ଦ ନାହିଁ, I am speechless. ମୁଁ ମଜାକ କରୁନି, I am not kidding ବା I am not joking ବି କହିପାରିବେ, ନହେଲେ I am not kidding. ମୁଁ ମଜାକ କରୁନି। ମୁଁ ସତରେ ଏମିତି କରିଦେବି, I mean it. ମୁଁ ସତରେ ଏମିତି କରିଦେବି, I mean it. ମୋର ସନ୍ଦେହ ଅଛି, I doubt in. I doubt in. ମୋର ସନ୍ଦେହ ଅଛି, I doubt in. ଯିବାକୁ ଦେବନି, ସେଥିଲାଗି ଆମେ କ'ଣ କହିବା? Don't let go. Don't let go. କାହାକୁ କୌଣସି କାର୍ଯ୍ୟ କରିବାକୁ ଦେବା, ସେଥିଲାଗି ଆମେ ଲେଟ୍ ୟୁଜ୍ କରିବା। ଯଦି ଆମେ କହିବା କି ତାକୁ ଯିବାକୁ ଦେବନି, Don't let him go ବା don't let her go. Okay, ଗଣ୍ଠି ଖୋଲିଦିଅ, Untie the knot. Untie means ଖୋଲିବା ଆଣ୍ଡ not କହିଲେ ଗଣ୍ଠି। ଗଣ୍ଠି ଖୋଲିଦିଅ, Untie the knot. ଚେକାମାଲି ପକାଅ। ଚେକାମାଲି ପକାଅ ବା ଚେକାମାଲି ପକେଇ ବସ, ସେଠି ଆମେ କ'ଣ ୟୁଜ୍ କରିବା ନା cross your legs.
Cross your legs. Cross legs means ଚେକାମାଲି ପକେଇବା। ଓକେ, ତ ଚେକାମାଲି ପକେଇ ବସ ବା ଚେକାମାଲି ପକାଅ, cross your legs. ମୁଁ ବୁଝିପାରିଲିନି, I didn't get it. I didn't get it. ମୁଁ ବୁଝିପାରିଲିନି। ମୋତେ ଚିଡ଼ା ଲାଗିଲାଣି, I am fed up. I am fed up means ମୋତେ ଚିଡ଼ା ଲାଗିଲାଣି, I am fed up. Fed up means କ'ଣ? ବିରକ୍ତି ହେଇଯିବା ବା ଚିଡ଼ା ଲାଗିବା, ଫେଡ୍ ଅପ୍। ଆଣ୍ଡ ଯଦି ଆପଣ କହିବେ କି ମୋତେ ରାଗ ଆସିଗଲା, ସେହି ସମୟରେ ମୋତେ ରାଗ ଆସିଗଲା, ତ ଆପଣ କହିବେ କି ମୁଁ ରାଗିଗଲି, I got angry. But ଆପଣ ଯଦି କହିବେ ମୋତେ ରାଗ ଆସିଗଲା, ତାହେଲେ କ'ଣ ହେବ? ତାହେଲେ ସେଇ ସେମ୍ ହିଁ ହେବ କି I got angry, ମୋତେ ରାଗ ଆସିଗଲା। ତାଙ୍କୁ ଭିତରକୁ ଆସିବାକୁ ଦିଅ, let him in ବା let her in. ତାଙ୍କୁ ଭିତରକୁ ଆସିବାକୁ ଦିଅ। କ'ଣ ପାଇଁ? What for. କ'ଣ ପାଇଁ ତାର ଇଂଲିଶ ହେଇଯିବ what for. ଆଉ କ'ଣ? What else. ଆଉ କ'ଣ? What else. ମୋ ମନକୁ ଆସିଲା, ତ ଆପଣ କହୁଛନ୍ତି ନା ଏ କଥାଟା ମୋ ମନକୁ ଆସିଲା, ତ ସେଇ ମୋ ମନକୁ ଆସିଲା, ସେଥିଲାଗି ଆପଣ କହିବେ it crossed my mind. It crossed my mind. ମୋ ମନକୁ ଆସିଲା। ମୋତେ ଗୋଟେ ବିଚାର ଆସିଲା ବା ମୋତେ ଗୋଟେ ଆଇଡିଆ ଆସିଲା, ସେଥିଲାଗି ଆପଣ କହିବେ an idea struck me. An idea struck me. ଏଠି ଷ୍ଟ୍ରାଇକ୍ର ସେକେଣ୍ଡ ଫର୍ମ ଆମେ ୟୁଜ୍ କରୁଛେ ଷ୍ଟ୍ରକ୍। ଓକେ, କାହିଁକି ନା ପାଷ୍ଟ ଇନଡେଫିନେଟ୍ ସେଣ୍ଟେନ୍ସ ଅଛି, ତ ଷ୍ଟ୍ରାଇକ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ struck. An idea struck me. ମୋର ମନେ ପଡ଼ିଲା, ସେଥିଲାଗି ଆପଣ କହିବେ I recalled. ରିକଲ୍ଡର ସେକେଣ୍ଡ ଫର୍ମ ୟୁଜ୍ କଲେ ରିକଲ୍ଡ। ପାଷ୍ଟ ଇନଡେଫିନେଟ୍ ଅଛି, ପଡ଼ିଲା, ମୋର ମନେ ପଡ଼ିଲା, I recalled. ଆଜି ତୁମେ ଏତେ ଲେଟ୍ କାହିଁକି? Why are you so late? So ଆମେ ୟୁଜ୍ କଲେ ଏତେ, ଏତେ ପାଇଁ ଆମେ ୟୁଜ୍ କଲେ। Why are you so late? ଆଜି ତୁମେ ଏତେ ଲେଟ୍ କାହିଁକି? ଖାଇବା ପାଇଁ କିଛି ନେଇଯାଅ, ସେଥିଲାଗି ଆମେ କହିବା get something to eat. Get something to eat. ଖାଇବା ପାଇଁ କିଛି ନେଇଯାଅ, ନେବା ଅର୍ଥରେ ଆମେ ଗେଟ୍ ୟୁଜ୍ କଲେ। ଏ ପଙ୍ଖା କାମ କରୁନି କି? Is this fan not working? Is this fan not working?